କ୍ରିକେଟ କଥା ଯେତେବେଳେ ଆସେ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ କଥା ଆସେ, ଦର୍ଶକଙ୍କ ଭିତରେ ଢେର ଉତ୍ସାହ ଆସେ। ଟେଷ୍ଟ ମ୍ୟାଚ୍ର ଲୋକପ୍ରିୟତା ହ୍ରାସ ପାଇଛି, ଯଦିଓ କ୍ରିକେଟକୁ, ଟେଷ୍ଟ ମ୍ୟାଚ୍କୁ ପ୍ରକୃତ କ୍ରିକେଟ ବୋଲି କୁହାଯାଏ। ଦିନିକିଆ କ୍ରିକେଟର ମଧ୍ୟ ଲୋକପ୍ରିୟତା ଅପେକ୍ଷା ଟ୍ୱେଣ୍ଟି ଟ୍ୱେଣ୍ଟିର ଲୋକପ୍ରିୟତା ଖୁବ୍ ଅଧିକ, କାରଣ ଏଠାରେ ଅଧିକ ଛକା ଚୌକା ହୁଏ ଆଉ ଖୁବ୍ ରୋମାଞ୍ଚକର ହୁଏ ମ୍ୟାଚ୍ ଏବଂ ବ୍ୟାଟ୍ସମ୍ୟାନ୍ ମାନେ ବଡ଼ ବଡ଼ ସଟ୍ ଖେଳନ୍ତି। ତ ଛକା ଚୌକାର ବର୍ଷା, ବାଉଣ୍ଡ୍ରିର ବର୍ଷା ଦେଖିବା ପାଇଁ ମିଳେ। ଆଉ ଯେତେବେଳେ ଆଇପିଏଲ୍ କଥା ଆସେ, ସେତେବେଳେ ଏହା ସବୁଠାରୁ ଲୋକପ୍ରିୟ ଟ୍ୱେଣ୍ଟି ଟ୍ୱେଣ୍ଟି ଲିଗ୍ ଭାବରେ ବିବେଚିତ ହୋଇସାରିଛି। ଯଦିଓ ବିଗ୍ ବାସ୍ ଖେଳାଯାଉଛି, ଯଦିଓ ଅନେକ ଏଇ ଆଧାରରେ ଅନେକ କ୍ରିକେଟ ପ୍ରତିଯୋଗିତା ହେଉଛି ବିଭିନ୍ନ ଦେଶରେ, କିନ୍ତୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଲୋକପ୍ରିୟତା ସବୁଠାରୁ ଆକାଶ ଛୁଆଁ। ଯେତେବେଳେ ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଆଇପିଏଲ୍ର ପ୍ରସାରଣ ଅଧିକାରକୁ ନେଇ କଥା ଆସୁଛି, ସେତେବେଳେ କେମିତି ହଜାର ହଜାର କୋଟି ଟଙ୍କାର କାରବାର ହେଉଛି, କେମିତି ପ୍ରସାରଣ ଅଧିକାର ବାବଦକୁ ବିସିସିଆଇ କୋଟି କୋଟି ଟଙ୍କା ଆଦାୟ କରୁଛି, ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ 5 ବର୍ଷ ପର୍ଯ୍ୟନ୍ତ ଆଇପିଏଲ୍ର ପ୍ରସାରଣ କିଏ କରିବ, ଟେଲିଭିଜନ ପ୍ରସାରଣ ଅଧିକାର କିଏ ପାଇବ, ଡିଜିଟାଲ ପ୍ଲାଟଫର୍ମର ପ୍ରସାରଣ ଅଧିକାର କିଏ ପାଇବ। ୟାକୁ ନେଇ ଯେତେବେଳେ ବିଡ୍ କରାଯାଉଛି, ସେତେବେଳେ କେଉଁମାନେ କେତେ ଟଙ୍କାରେ ପ୍ରସାରଣ ଅଧିକାର ପାଉଛନ୍ତି, ତାକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ କହିବେ ଯେ ଆଇପିଏଲ୍ ହେଉଛି ଟଙ୍କାର ଖେଳ। ଆସନ୍ତୁ କିଛି ଗ୍ରାଫିକ୍ସ ଉପରେ ନଜର ପକାଇବା ଯେ ପ୍ରକୃତରେ କିଏ କେତେ ଟଙ୍କାରେ ପ୍ରସାରଣ ଅଧିକାର ପାଉଛନ୍ତି। ଭାରତୀୟ ଉପମହାଦେଶରେ ଟିଭିର ପ୍ରସାରଣ ଅଧିକାର ପାଉଛି ଡିଜନି ଷ୍ଟାର ସ୍ପୋର୍ଟସ ଏବଂ ଡିଜିଟାଲ ପ୍ରସାରଣ ଅଧିକାର ପାଉଛି ଭାଇକମ୍ 18। ଟେଲିଭିଜନ ପାଇଁ ଅଲଗା ଆଉ ଡିଜିଟାଲ ପାଇଁ ଅଲଗା। ଭାରତୀୟ ଉପମହାଦେଶରେ ପ୍ରତି ସିଜନରେ 18ଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ପ୍ରସାରଣ ଅଧିକାର ପାଉଛି ଭାଇକମ୍ 18 ଆଉ ଅଧିକ ପଇସା ଏହା ପାଇଁ ଦେଉଛି। ବିଦେଶ ଟିଭି ଆଉ ଡିଜିଟାଲ ପ୍ରସାରଣ ଅଧିକାର ମଧ୍ୟ ଭାଇକମ୍ 18 ପାଉଛି ଆଉ ଟାଇମ୍ସ ସହିତ ମିଳିତ ଭାବରେ ପାଉଛି। ଭାଇକମ୍ 18 ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡରେ ମ୍ୟାଚ୍ର ପ୍ରସାରଣ କରିପାରିବ। ଏ ଅଧିକାର ଭାଇକମ୍ 18କୁ ଆସିଛି ଏଇ ଚାରି କ୍ରିକେଟ ଖେଳୁଥିବା ରାଷ୍ଟ୍ରରେ ଅଧିକାର ପାଇଁ ବା ଟେଲିକାଷ୍ଟ ପାଇଁ। ମଧ୍ୟପ୍ରାଚ୍ୟ ଆଉ ଆମେରିକାରେ ମ୍ୟାଚ୍ର ପ୍ରସାରଣ ଅଧିକାର ପାଉଛି ଟାଇମ୍ସ ଇଣ୍ଟରନେଟ୍। ତ ଭାଇକମ୍ 18 ସହିତ ଟାଇମ୍ସ ଇଣ୍ଟରନେଟ୍ ମିଳିତ ଭାବରେ ଏ ଅଧିକାର ପାଇଛନ୍ତି ବିଦେଶରେ। 23,575 କୋଟିରେ ଟିଭି ପ୍ରସାରଣ ଅଧିକାର ପାଇଛି ଡିଜନି ଷ୍ଟାର ସ୍ପୋର୍ଟସ। ତ ମ୍ୟାଚ୍ ପିଛା 57 କୋଟି 40 ଲକ୍ଷ ଟଙ୍କାରେ ଅଧିକାର ବିକ୍ରି ହେଇଛି। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ ଯେ କେତେ ଟଙ୍କା ଦେବା ପାଇଁ ପଡ଼ିବ। 20,500 କୋଟି ଟଙ୍କାରେ ଭାଇକମ୍ 18କୁ ଡିଜିଟାଲ ପ୍ରସାରଣ ଅଧିକାର ମିଳିଛି। 20,000 କୋଟିରୁ ଅଧିକ ଟଙ୍କା ଦେବା ପାଇଁ ପଡ଼ୁଛି କେବଳ ଡିଜିଟାଲ ପ୍ରସାରଣ ଅଧିକାର ପାଇବା ପାଇଁ। ମ୍ୟାଚ୍ ପିଛା ଡିଜିଟାଲ ପ୍ରସାରଣ ଅଧିକାର ପାଇଁ 50 କୋଟି ଟଙ୍କା ଦେବା ପାଇଁ ପଡ଼ିବ। ତ ଅଧିକରୁ ଅଧିକ ଲୋକ ମୋବାଇଲରେ ମ୍ୟାଚ୍ ଦେଖୁଛନ୍ତି, ଟିଭି ଆଗରେ ବସିବାର ଆବଶ୍ୟକତା ନାହିଁ। 3258 କୋଟିରେ 18ଟି ମ୍ୟାଚ୍ର ଡିଜିଟାଲ ପ୍ରସାରଣର ଅଧିକାର ପାଇଛି ଭାଇକମ୍ 18। ଇଏ ଫାଇନାଲ ମ୍ୟାଚ୍, କିଛି ଗୁରୁତ୍ୱପୂର୍ଣ୍ଣ ଲିଗ୍ ମ୍ୟାଚ୍ ଆଉ ସୁପର ଲିଗ୍ ମ୍ୟାଚ୍ ବୋଲି କୁହାଯାଇପାରେ ବା ଏଲିମିନେଟର ମ୍ୟାଚ୍ ବୋଲି କୁହାଯାଇପାରେ। ମ୍ୟାଚ୍ ପିଛା 33 କୋଟି 24 ଲକ୍ଷ ଟଙ୍କାରେ ଏହି ପ୍ରସାରଣ ଅଧିକାର ଦିଆଯାଇଛି। 1058 କୋଟି ଟଙ୍କାରେ ବିଦେଶୀ ଟିଭି ଆଉ ଡିଜିଟାଲ ପ୍ରସାରଣ ଅଧିକାର ଦିଆଯାଇଛି। ଯେଉଁ କଥା କହୁଥିଲୁ ଆମେ, ଟାଇମ୍ସ ଇଣ୍ଟରନେଟ୍ ଏବଂ ଭାଇକମ୍ 18କୁ 1058 କୋଟି ଟଙ୍କା ସେମାନଙ୍କୁ ଦେବା ପାଇଁ ପଡ଼ିବ। ବିଦେଶ ଟିଭି ଆଉ ଡିଜିଟାଲ ପ୍ରସାରଣ ପାଇଁ ପ୍ରତି ମ୍ୟାଚ୍ ପିଛା ଦେବା ପାଇଁ ପଡ଼ିବ 2 କୋଟି 60 ଲକ୍ଷ ଟଙ୍କା। ତ କେମିତି ଟଙ୍କାର ଖେଳ ଚାଲିଛି, କିଏ କେତେ ଟଙ୍କା ଦେବେ, ଏ କଥା ସାମ୍ନାକୁ ଆସୁଛି। 2023ରୁ 2027 ଭିତରେ ମୋଟ 410ଟି ମ୍ୟାଚ୍ ଖେଳାଯିବ। ବିଭିନ୍ନ ସିଜନରେ ଭିନ୍ନ ଭିନ୍ନ ମ୍ୟାଚ୍ ରହିଛି। ଦୁଇଟି ନୂଆ ଟିମ୍ ସାମିଲ ହେବା ପରେ ଚଳିତ ଆଇପିଏଲ୍ରେ 74ଟି ମୋଟ ମ୍ୟାଚ୍ ଖେଳାଯାଇଛି, ଫାଇନାଲକୁ ମିଶାଇ ପ୍ରଥମ ଲିଗ୍ ମ୍ୟାଚ୍ ଠାରୁ। ଏବଂ ଆଗାମୀ ବର୍ଷ ଆଉ ତା ପରବର୍ଷ ପ୍ରତି ବର୍ଷରେ ପ୍ରତି ସିଜନରେ 90ଟି ଲେଖାଏଁ ମ୍ୟାଚ୍ ଖେଳାଯିବା ନେଇ ଯୋଜନା କରିଛି ବିସିସିଆଇ। ତେଣୁ ଆଗକୁ ଯଦି 90ଟି ଲେଖାଏଁ ମ୍ୟାଚ୍ ଖେଳାଯାଉଛି, ଆଇପିଏଲ୍ ପ୍ରସାରଣ ଅଧିକାର ପାଇଁ ଏପଟେ 3 ଦିନ ହେଲା ଟେଣ୍ଡର ପ୍ରକ୍ରିୟା ଚାଲିଥିଲା ଆଉ ଟେଣ୍ଡରରେ ଶେଷରେ ଭାଇକମ୍ 18 ଆଉ ଡିଜନି ଷ୍ଟାର ବାଜି ମାରି ନେଇଛନ୍ତି। ପ୍ରସାରଣର ଅଧିକାର ବିକ୍ରି କରି ବିସିସିଆଇ ପାଇଛି 48,390 କୋଟି ଟଙ୍କା। ହଁ, ଠିକ୍ ଶୁଣୁଛନ୍ତି ଆଉ ଠିକ୍ ଦେଖୁଛନ୍ତି ଆପଣ, 48,390 କୋଟି ଟଙ୍କା କେବଳ ଆଇପିଏଲ୍ର 5 ବର୍ଷର ପ୍ରସାରଣ ଅଧିକାର। ପୂର୍ବ ପ୍ରସାରଣ ଅଧିକାର ଦରର ଏହା ପାଖାପାଖି 3 ଗୁଣ ଅଧିକ। ଅର୍ଥାତ୍ କେତେ ଲୋକପ୍ରିୟ ହେଉଛି ଆଉ କେତେ ଅଧିକ ଆଡ୍ ଆସୁଛି, ଏଥିରୁ ଆପଣ ଅନୁମାନ କରିପାରିବେ। କ୍ରିକେଟ ଲିଗ୍ରେ ପ୍ରସାରଣ ଅଧିକାର ଏତେ ଟଙ୍କାରେ ବିକ୍ରି ହେବା ବିଶ୍ୱ କ୍ରୀଡ଼ା ଇତିହାସରେ ପ୍ରଥମ ଘଟଣା। 4000 କୋଟିରୁ ଅଧିକ ଟଙ୍କାରେ କେବଳ ଗୋଟିଏ ଲିଗ୍ର 5 ବର୍ଷର ପ୍ରସାରଣ ଅଧିକାର ମିଳୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେତେ ଲୋକପ୍ରିୟ ଅଛି ଆଇପିଏଲ୍ ଆଉ କେତେ କମ୍ପାନୀ ନିଜର ବିଜ୍ଞାପନ ଆଇପିଏଲ୍ ଭିତରେ କରିବା ପାଇଁ ଚାହୁଁଛନ୍ତି। କାରଣ ଯେତେବେଳେ ଏଇ ଚ୍ୟାନେଲ ଗୁଡ଼ିକ ନେଉଛନ୍ତି ପ୍ରସାରଣ ଅଧିକାର, ତ ଏମାନେ ନିଶ୍ଚିତ ଭାବରେ ଲାଭ କରିବା ପାଇଁ ଚେଷ୍ଟା କରିବେ। ଯଦି 4000 କୋଟି ଦେଉଛନ୍ତି, ତାହେଲେ କେମିତି ଅଧିକ ଟଙ୍କା ପାଇବେ ସେଥିପାଇଁ ଚେଷ୍ଟା କରିବେ। ତ ସେମାନେ ବିଜ୍ଞାପନରୁ ବା ଆଡ଼ଭର୍ଟାଇଜମେଣ୍ଟରୁ ଏହାଠାରୁ ଅଧିକ ପଇସା ପାଇବେ, ଏକଥା ନିଶ୍ଚିତ ଭାବରେ କୁହାଯାଇପାରେ। ତ ଏଇଥିପାଇଁ କୁହାଯାଉଛି ଯେ ଆଇପିଏଲ୍ ବର୍ତ୍ତମାନ ସମୟରେ କେମିତି ଟଙ୍କାର ଖେଳ ପାଲଟିଛି।